ନୀତି ଆୟୋଗ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026ରେ ଓଡ଼ିଶା ଫିଫ୍ଥ ପୋଜିସନ୍ ଅଛି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏକ ଗୌରବ କଥା। ତ ଏଠି ବର୍ତ୍ତମାନ ଶ୍ରେୟ ରାଜନୀତି ଚାଲିଛି ଯେ ଏଥିପାଇଁ ବିଜେଡ଼ିକୁ ଶ୍ରେୟ ଯିବ ନା ବିଜେପିକୁ ଶ୍ରେୟ ଯିବ। ଯଦି ନିଷ୍ପକ୍ଷ ଭାବରେ କହିପାରିବା, government is a continuous process. ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଏବଂ ଏ ସରକାରଙ୍କର 2 ବର୍ଷ ପ୍ଲସ୍ ହୋଇଛି। ଏଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛନ୍ତି ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଆମେ କହିପାରିବା ଯେ ରାଜ୍ୟକୁ କିଭଳି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସେଥିପାଇଁ ଗୋଟେ ଇନଭେଷ୍ଟର ଫ୍ରେଣ୍ଡଲି ଆଟମୋସ୍ଫିୟରକୁ କ୍ରିଏଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଇଛି। ଏଥିରେ ପ୍ରଶାସକମାନଙ୍କର ବି ଗୋଟେ ବଡ଼ ଅବଦାନ ରହିଛି। ତ ସେତେବେଳର ସରକାର, ବର୍ତ୍ତମାନ ସରକାର ମିଳିତ ଭାବରେ ନିଶ୍ଚିତ ଭାବରେ ଆଜିର ଏ ଉପଲବ୍ଧି ପାଇଁ ସେମାନେ ଦାୟୀ ବା ଏ ଉପଲବ୍ଧିର ଶ୍ରେୟ ଦୁଇଟି ରାଜନୈତିକ ଦଳକୁ ଯିବ, ବିଜେପିକୁ ଯିବ, ବିଜେଡ଼ିକୁ ମଧ୍ୟ ଯିବ। ତ ଏଠି ଆମେ କହିପାରିବା ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଆପଣଙ୍କର ଶିଳ୍ପ ଭିତ୍ତିଭୂମି ତିଆରି କରାଯାଉଛି, ନ୍ୟୁ ଏଜ୍ ଶିଳ୍ପ ଭିତ୍ତିଭୂମି କହିପାରିବା, ଏବଂ ଆଗାମୀ ଦଶନ୍ଧିକୁ ଆଖି ଆଗରେ ରଖି ଯେଉଁ ଭିତ୍ତିଭୂମି ତିଆରି କରାଯାଉଛି, ସେଇଟା ଇନଭେଷ୍ଟର ସେମାନଙ୍କୁ ଆକୃଷ୍ଟ କରୁଛି। ଉଭୟ ଆପଣଙ୍କର ଡୋମେଷ୍ଟିକ୍ ଇନଭେଷ୍ଟର୍ସ ଏବଂ ଫରେନ୍ ଇନଭେଷ୍ଟର୍ସ, ଏ ଦୁଇ ଜଣ ଆକୃଷ୍ଟ ହୋଇକରି ଆସିବା ଯୋଗୁଁ ଏଠି ଆମେ କହିପାରିବା ଓଡ଼ିଶାର ଗୋଟାଏ ଇଣ୍ଡଷ୍ଟ୍ରିଆଲ ବିକାଶ ଡେଭଲପମେଣ୍ଟ ବର୍ତ୍ତମାନ ସମ୍ଭବ ହୋଇପାରୁଛି। ତ ସାମଗ୍ରିକ ଭାବରେ ଯଦି କହିପାରିବା, ପୂର୍ବ ସରକାରର ଶ୍ରେୟ ଅଛି, ବର୍ତ୍ତମାନ ଶ୍ରେୟ ଅଛି। ବର୍ତ୍ତମାନ ସରକାର ଆଉ ଟିକେ ଅଧିକ ଶ୍ରେୟ ଏଇଥିପାଇଁ ଯିବ, ଯେହେତୁ ଦିଲ୍ଲୀରେ ଆପଣଙ୍କର ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ପୂର୍ବରୁ ଯେଉଁ କୋଅର୍ଡ଼ିନେସନ୍ ଅଭାବ ହେଉଥିଲା, ସେ କୋଅର୍ଡ଼ିନେସନ୍ ଅଭାବ ହେଉନି। ଡବଲ ଇଞ୍ଜିନ୍ ସରକାର ଗୋଟେ ଫାଇଦା ହେଉଛି ଯେ ଏଠି ଯେଉଁ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ସରକାର ଚାହୁଁଛନ୍ତି ସବୁବେଳେ କେନ୍ଦ୍ର ସରକାରଙ୍କ କତିରୁ, ସେ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସେସ୍ ଏବଂ ଅନ୍ୟାନ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମିଳିଯାଉଛି, ଯାହାଫଳରେ ଅଧିକରୁ ଅଧିକ ଇନଭେଷ୍ଟର୍ସ ଆସୁଛନ୍ତି, ରାଷ୍ଟ୍ରୀୟ ସ୍ତରର, ଆନ୍ତରାଷ୍ଟ୍ରୀୟ ସ୍ତରର ଆସୁଛନ୍ତି। ଏବଂ ସେମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ପାଇଲା ପରେ ଆପଣ ଖଣି ଖାଦାନ ହେଉ ବା ପାଣି ହେଉ ବା ଅନ୍ୟାନ୍ୟ ଯେଉଁ ଏନଭାରମେଣ୍ଟ କ୍ଲିୟରାନ୍ସେସ୍ ହେଉ, ଏଗୁଡ଼ାକ କୌଣସି ପ୍ରକାର କେନ୍ଦ୍ର ସରକାରଙ୍କ ତରଫରୁ ତାର କିଛି ଗୋଟାଏ ଅବରୋଧ ହେବ ନାହିଁ ଏବଂ ଅବରୋଧ ତ ହେବ ନାହିଁ, କିନ୍ତୁ ତ୍ୱରିତ ଗୋଟେ କ୍ଲିୟରାନ୍ସେସ୍ ମିଳିପାରିବ। ନିଶ୍ଚିତ ଭାବରେ ଆମେ କହିପାରିବା, ପୂର୍ବ ସରକାର ସମୟରେ ଯେଉଁ ଗୋଟେ ପେସ୍ ଗତି ଧରିଥିଲା ଇଣ୍ଡଷ୍ଟ୍ରିଆଲାଇଜେସନ୍, ସେଟା ଅଧିକ ଟିକେ ଗତି ଧରିଛି ଏ ସରକାରଙ୍କ ସମୟରେ, because of double engine ସରକାର ରାଜ୍ୟରେ ଚାଲିଛି ବର୍ତ୍ତମାନ।